ହ୍ୟାଲୋ ବନ୍ଧୁଗଣ, କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଟପିକ୍ ହେଉଛି ନିଜ ମୋବାଇଲରେ କେମିତି ଖଜଣା ପାଉତି ଡାଉନଲୋଡ଼୍ କରିବେ। ଚାଲନ୍ତୁ ସେ ଟପିକ୍ ବିଷୟରେ ଯିବା, ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ମୋବାଇଲରେ କ୍ରୋମ୍କୁ ଯିବେ। କ୍ରୋମ୍ରେ ସର୍ଚ୍ଚ ଅର୍ ଟାଇପ୍ URL ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଇ ପାଉତି ଲେଖିବେ, ଇ ସ୍ପେସ୍ ଦେଇକି ପାଉତି ଲେଖିବେ। ପାଉତି ଲେଖି ସାରିଲା ପରେ ଏଠି ବ୍ଲୁ କଲର୍ରେ ତୀର ଚିହ୍ନ ମେନସନ୍ ହେଇଛି, ସେଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଆସିଯିବ। ଏଇ ୱେବସାଇଟ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମଧ୍ୟ ଡାଇରେକ୍ଟ ଯାଇପାରିବେ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଶୋ କରିବ, pay land revenue download recent receipt, scan your transaction ID, payment status, departmental user, user manual ଏମିତି ଶୋ କରିବ। ଆପଣ ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫାଇନାନ୍ସିଆଲ ଇୟର୍ ଦେଇଦେବେ, 24-25। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା, ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କ ତହସିଲ ଅଫିସ୍ ଦେଇଦେବେ। ଆପଣଙ୍କର ଭିଲେଜ୍ ଦେଇଦେବେ। ଏଠି ଆପଣଙ୍କର ଭିଲେଜ୍ ଦେଇ ସାରିଲା ପରେ ଏଠି ଦେଖ ଖାତା ନମ୍ବର ଲେଖା ହେଇଛି, ଏଠି ଆପଣଙ୍କର ଖାତା ନମ୍ବର ଦେଇଦେବେ। ଖାତା ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଏମିତି ଶୋ କରିବ, ଅଟୋମେଟିକ୍ ପଳେଇ ଆସିବ। ଏମିତି ଦେଖିପାରୁଥିବେ। ଏଠି ଏଣ୍ଟ୍ରି କ୍ୟାପଚା ଲେଖା ହେଇଛି, ଠିକ୍ ଭାବରେ କ୍ୟାପଚାକୁ ଫିଲ୍ଅପ୍ କରିବେ, ଭୁଲ କରିବେନି। ଏଠି ଆପଣଙ୍କର କ୍ୟାପଚା ଦେଇଦେବେ। କ୍ୟାପଚାଟା ଦେଇ ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଗୋଟେ ଟ୍ରାଞ୍ଜାକ୍ସନ୍ ID show କରିବ। ଏଟାକୁ କପି କରିକି ନେଇଯିବେ। ଓକେ ଉପରେ କ୍ଲିକ୍ କରିବେ। କପି କରିକି ଓକେ ଉପରେ କ୍ଲିକ୍ କରିବେ। ଏଠି ଦେଖ ବ୍ୟାକ୍ ଲେଖା ହେଇଛି, ଏଠି ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଶୋ କରିବ। ପୁଣି ଏଠି ଲେଖା ହେଇଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଆଇଡ଼ିଟିକୁ ଆପଣ କପି କରିଥିବେ, ଏଠି ପେଷ୍ଟ କରିଦେବେ। ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଖଜଣା ପାଉତି ରିସିପ୍ଟ ମଧ୍ୟ ଏମିତି ଶୋ କରିପାରିବ, ଦେଖିପାରୁଥିବେ। ଏଠି ଦେଖ, ଯଦି ଡାଉନଲୋଡ଼ କରିବାର ଅଛି, ଏଠି ଗ୍ରୀନ୍ କଲର୍ ମେନସନ୍ ହେଇଛି ପ୍ରିଣ୍ଟ, ସେଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଶୋ କରିବ। ଶୋ କରିସାରିଲା ପରେ ଏମିତି ଆପଣଙ୍କର ଉପରେ ଦେଖ PDF ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଫାଇଲ୍କି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ତଳକୁ ଦେଖିବେ, ତଳେ ଲେଖା ହେଇଥିବ ଆପଣଙ୍କର PDFଟା। ଯାହା ନାଁ ଦେଇକି ଗୋଟେ ସେଭ୍ ଉପରେ କ୍ଲିକ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ମଧ୍ୟ ବହୁତ କିଛି ନୋଟିଫିକେସନ୍ ଅଛି।